ଆଜି ଲିଙ୍ଗରାଜଠାରେ ଅସଂଖ୍ୟ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ମହାଶିବରାତ୍ରି ପାଇଁ ମହାଦେବଙ୍କ ଆଶିଷ ଲାଭ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ। ଯେହେତୁ ହ୍ୟୁମିଡ଼ିଟି ରହିଛି, ଗୁଳୁଗୁଳି ରହିଛି, ଗରମି ରହିଛି, ତେବେ ଲୋକମାନେ ଲାଇନ୍ରେ ଛିଡ଼ା ହୋଇଛନ୍ତି, ଉପବାସ କରିଛନ୍ତି। ତ ତାଙ୍କୁ ଯେଉଁ ସ୍ୱେଚ୍ଛାକୃତ ସଂଗଠନ ସବୁ ରହିଛନ୍ତି, ତାଙ୍କ ଉପରେ କିଭଳି ଭାବେ ପାଣି ସିଞ୍ଚନ କରୁଛନ୍ତି, ଯେଉଁ ଭଲେଣ୍ଟିୟର ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଯେତେବେଳେ ଲିଙ୍ଗରାଜ ମନ୍ଦିର କଥା ଆସେ ଆଉ ମହାଶିବରାତ୍ରି କଥା ଆସେ, ଜାଗରର କଥା ଆସେ, ସେତେବେଳେ ଓଡ଼ିଶାରୁ ନୁହେଁ ସାରା ଦେଶରୁ କୋଣ ଅନୁକୋଣରୁ ପ୍ରଭୁ ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ବା ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଏଠାକୁ ଲୋକ ଆସିଥାନ୍ତି। ଆଜି ମଧ୍ୟ ଆସିଛନ୍ତି। ଯେହେତୁ ଗରମ ଅଧିକ ରହିଛି, ତେଣୁ ତାଙ୍କ ଉପରେ ବିଭିନ୍ନ ଭଲେଣ୍ଟିୟରୀ ପିଲାମାନେ ପାଣି ଛିଞ୍ଚନ କରୁଛନ୍ତି। ଆମେ ସିଧାସଳଖ କଥା ହେବା। ଆପଣ କେତେ ଜଣ ଅଛନ୍ତି ଭଲେଣ୍ଟିୟର?
ନମସ୍କାର, ଦିନଲିପି ଲାଇଭ୍ କାର୍ଯ୍ୟକ୍ରମକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଏବଂ ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସାଧାରଣ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣମାନେ ଦେଖିପାରୁଥିବେ ଯେ ଆଜି ଅସଂଖ୍ୟ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ସମାଗମ ଦେଖାଯାଇଛି। ତେଣୁ ଏ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଅନେକ ସେବାୟତ ତରତତ୍ପର ହୋଇ ଲାଗିଛନ୍ତି। ପୋଲିସ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଆମ ଯେମିତି ଆମେ ଭଲେଣ୍ଟିୟର୍ସ ମାନେ ଆସିଛୁ, ବିଭିନ୍ନ ସ୍କୁଲ କଲେଜରୁ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରୀୟ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ଆଜି ଆସିଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ଆମେ ଯେମିତି ଏଠି ଦେଖନ୍ତୁ ପାଣି ସ୍ପ୍ରେ ହେଉଛି। ଲୋକମାନେ ଯେଉଁ ଖରାରେ ଅସହ୍ୟ ଖରା ତାତିରୁ ରକ୍ଷା ପାଇବା ପାଇଁ ଭକ୍ତମାନଙ୍କ ଉପରକୁ ପାଣି ସ୍ପ୍ରେ ଆମେ କରୁଛୁ। ତାପରେ ତା ସହିତ ଜଳ, ସରବତ, ଟଙ୍କ ତୋରାଣୀ, ଲେମ୍ବୁ, ଗ୍ଲୁକୋଜ ପାଣି ଏସବୁ ଆମେ ଦେଉଛୁ ଭକ୍ତଙ୍କ ଭିଡ଼ ସମାଗମକୁ ଦେଖିକି। ଏବଂ ଏଇଟା ଆଜି ଆମେ ନିଜକୁ ଏଇ କାମ କରିକି ଆମେ ବହୁତ ଭାଗ୍ୟବାନ ମନେ କରୁଛୁ ଏବଂ ସୌଭାଗ୍ୟବାନ ମନେ କରୁଛୁ, କାହିଁକିନା ଆଜି ପବିତ୍ର ଶିବରାତ୍ରିରେ ଏଇ ଭକ୍ତଙ୍କ ସେବା କରିବା ପାଇଁ ଆମକୁ ଗୋଟେ ସୌଭାଗ୍ୟ ମିଳିଛି, ସୁଯୋଗ ମିଳିଛି। କାହିଁକିନା ମାନବ ସେବା ହିଁ ମାଧବ ସେବା। ତେଣୁ ମାନବ ସେବା କରିକି ଆମେ ଏଇ ଦେବଦେବ ମହାଦେବଙ୍କ ପବିତ୍ର ଜାଗର ଉତ୍ସବକୁ ଆଜି ଏଇଭଳି ଆମେ ପାଳନ କରୁଛୁ ଏବଂ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଏବଂ ସାରା ଓଡ଼ିଶାରୁ ବହୁତ ସାରା ସ୍କୁଲ କଲେଜରୁ ପିଲାମାନେ ଆସିଛନ୍ତି ଏବଂ ସମସ୍ତେ ଏଇ ସେବାରେ ସାମିଲ ହୋଇଛନ୍ତି।
ଆଉ ଜଣେ ଭାଇ ମଧ୍ୟ ଆମ ସହିତ ଅଛନ୍ତି। ଯେତେବେଳେ ମହାଦେବଙ୍କର ଲିଙ୍ଗରାଜ ମନ୍ଦିରରେ ଶିବରାତ୍ରି ପାଇଁ ଭିଡ଼ ରହିଛି, ଆପଣମାନେ ପାଣି ସିଞ୍ଚନ କରୁଛନ୍ତି, ସରବତ ଦେଉଛନ୍ତି, ଏଇ ଯେଉଁ ମାଇଣ୍ଡ ସେଟଅପ୍ ଆପଣ କେମିତି କ'ଣ ଆସିଲା ଆଜ୍ଞା, ଆପଣ ଭଲେଣ୍ଟିୟର?
ଯେମିତିକି ମୋ ଭାଇ କହିଲେ କି ଆଜି ଗୋଟେ ଶିବରାତ୍ରି, ସମସ୍ତ ମାନେ ଭକ୍ତ ସବୁ ଲାଇନ୍ରେ ଅଛନ୍ତି ଆଉ ସମସ୍ତ ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ। କିନ୍ତୁ ଏତେ ଭିଡ଼ ଯେ ସେ ଛିଡ଼ା ହେଇଛନ୍ତି ଲାଇନ୍ରେ, ଆଉ ସେ ଏତେ ଭିଡ଼ ଭିତରେ ଏତେ ଖରା ବି ଏତେ ହେଉଛି ଯେ ସମସ୍ତଙ୍କୁ ଛିଡ଼ା ହେବା ବି ବହୁତ କଷ୍ଟ ହେଇଯାଉଛି। ଆଉ ଆମେ ସେ ସେବା କରତେ ସୁଯୋଗ ପାଇଥିବାରୁ ବହୁତ ଖୁସି ଲାଗୁଛି ଆଉ ଏଇଭଳିଆ ସେବା କରିବାକୁ ବି ବହୁତ ଇଚ୍ଛା ସବୁବେଳେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।